ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ପୁଣି ଥରେ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇକି। ତେବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଷ୍ଟ୍ରିଟ୍ ଷ୍ଟାଇଲ୍ ମୋମୋ ରେସିପି। ମୁଁ ଆଜି ବନେଇବି ଚିକେନ୍ ମୋମୋ। ଯେଉଁମାନେ ଭେଜିଟେରିଆନ୍ ସେମାନେ ଚିକେନକୁ ସ୍କିପ୍ କରିକି ବାକି ସେମ୍ ପ୍ରୋସେସ୍ରେ ଭେଜ୍ରେ ବନେଇ ପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ମୋମୋ ବନାଇବା ପାଇଁ ମୁଁ ଏଇଠି ସବୁ ଜିନିଷ ରେଡ଼ି କରି ରଖିନେଇଛି। ତ ମୁଁ ଏଇଠି ନେଇଛି ଚିକେନ୍ କିମା, ଆଉ ଏଇଟା ହେଲା ଅଦା ରସୁଣକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ପିଆଜ କଟା, ବନ୍ଧାକୋବି, ଆଉ ସେଇଟା ହେଲା ଧନିଆ ପତ୍ର, ଗାଜରକୁ ବି ଗ୍ରେଟ୍ କରିନେଇଛି, ଗୋଟେ କଟା କଞ୍ଚା ଲଙ୍କା, ଆଉ ହେଲା ଭିନେଗାର, ସୋୟା ସସ୍, ଲୁଣ, ଗୋଲମରିଚ ଗୁଣ୍ଡ, ବଟର୍। ବଟର୍ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ। ଚିକେନ୍ କିମା ଆପଣ ଘରେ ବି ବନେଇ ପାରିବେ। ତ ଚିକେନ୍ ଯେଉଁ ବୋନଲେସ୍ ଚିକେନ୍ ପିସେସ୍ ଗୁଡ଼ାକୁ ଛୋଟ ଛୋଟ ପିସ୍ରେ କାଟିକି ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ତାକୁ ପକାଇକି ଗୋଟେ ରାଉଣ୍ଡ ଖାଲି ଜଷ୍ଟ ପଲ୍ସ ବୁଲେଇ ଦେଲେ ତ ଚିକେନ୍ କିମା ହେଇଯିବ। ମୁଁ ଘରେ ହିଁ ସେମିତି ବନେଇଛି। ତାପରେ ସେଇଥିରେ ସବୁ ଜିନିଷକୁ ମିକ୍ସ କରିନେବେ। ଆଉ ମୁଁ ଏବେ ଲଙ୍କା ପକାଇବିନି, ଯେହେତୁ ଅନନ୍ୟା ଖାଇବ, ସେଥିପାଇଁ ଲଙ୍କାକୁ ଛାଡ଼ି ସବୁ ଜିନିଷ ମିକ୍ସ କରିନେବି। ତା ପାଇଁ କିଛି ବାହାର କରିନେବି, ତାପରେ ଆଉ ଆମ ପାଇଁ ଲଙ୍କା ମୁଁ ପକାଇବି। ଆଉ ଆପଣ ବଟର୍ ଜାଗାରେ ମଧ୍ୟ ଅଏଲ୍ ନେଇପାରିବେ। ଯେଉଁମାନେ ଭେଜିଟେରିଆନ୍ ସେମାନେ ଚିକେନକୁ ସ୍କିପ୍ କରିଦେଇକି ଆଉ ବାକି ସବୁ ଭେଜିଟେବୁଲ୍ ଆଉ ବାକି ସବୁ ସେମ୍ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଆଉ ଏଇଠି ସବୁ ଜିନିଷ ମିକ୍ସ ହେଇଗଲାଣି। ମୁଁ ଏବେ ଗୋଟେ ବଡ଼ ଚାମଚ ବଟର୍କୁ ମେଲ୍ଟ କରିନେଇଛି। ମେଲ୍ଟ କରି ତା ଦେହରେ ବି ମଧ୍ୟ ମିକ୍ସ କରିନେବି। ତ ଏବେ ସବୁ ମିକ୍ସ ହେଇଯାଇଛି। ମୁଁ ଏବେ ଅନନ୍ୟା ପାଇଁ କିଛି କାଢ଼ି ନେବି, ଆଉ ତାପରେ ଆମ ପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେବି। ତ ଆମର ମୋମୋ ଷ୍ଟଫିଂ ରେଡ଼ି ହେଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୋମୋର ଉପର ଲେୟାର ବନାଇବା ପାଇଁ ମଇଦାକୁ ଆଗରୁ ଚକଟିକି ରଖିଥିଲି। ତ ମୁଁ ଏଇଟା ଆଉଥରେ ଟିକେ ତାକୁ ଏମିତି ଚକଟି ନେଉଛି। ତ ମଇଦାରେ ସିମ୍ପଲ୍ ମଇଦା ନେବେ, ତା ଦେହରେ ଲୁଣ ଆଉ ଟିକେ ଅଳ୍ପ ତେଲ ଦେଇକି ଚକଟି ନେବେ, ଯେମିତି ଅଟା ଚକଟା ହୁଏ। ତ ମୁଁ ଏଇଟା ଆଉ ଟିକେ ତାକୁ ଭଲ ଏମିତି ଚକଟି ନେବି। ତ ମୁଁ ଏଇଠି ଏମିତି ଛୋଟ ଛୋଟ ଗୁଳା ବନେଇ ନେଇଛି। ତ ତାକୁ ଏବେ ମୁଁ ପୁରା ପତଲା କରିକି ବେଲିବି। ତ ଆପଣ ଯେତେ ପତଲା କରି ତା'ର ସିଟ୍ଟା ବେଲିବେ ନା, ତାକୁ ଯେତେବେଳେ ଷ୍ଟିମ୍ କରିବେ ତା'ର ଉପର ଲେୟାରଟା ସେତେ ଟ୍ରାନ୍ସପାରେଣ୍ଟ ଦେଖାଯିବ। ତ ଏଇଠି ମୁଁ ତାକୁ ପୁରା ଥିନ୍ କରିକି ବେଲିବି।
ଏଇଠି ଦେଖନ୍ତୁ, ମୁଁ ପୁରା ପତଲା କରିକି ବେଲିଛି, ବହୁତ ହି ପତଲା। ତ ମୁଁ ଏବେ ତାକୁ ହାତରେ ଏମିତି ଦେଖନ୍ତୁ, ପୁରା ପତଲା। ତ ମୁଁ ଏବେ ତାକୁ ହାତରେ ନେବି। ଆଉ ଏଇଟା ମୁଁ ଅଲଗା ଅନନ୍ୟା ପାଇଁ କାଢ଼ିକି ରଖିଛି, କଞ୍ଚା ଲଙ୍କା ପକେଇନି, ତ ମୁଁ ତା ପାଇଁ ଆଗ ବନେଇ ନେବି। ତ ମଝିରେ ଏମିତି ଷ୍ଟଫିଂ ଦେବେ ଆଉ ତା ଚାରିକଡ଼େ ପାଣି ଲଗେଇଦେବେ, ଯାହାଦ୍ୱାରା କି ସେଇଟା ଏମିତି ବାନ୍ଧି ହେଇକି ଧରିବ। ଦେଇକି ତାକୁ ଫୋଲ୍ଡ କରିବେ। ତ ଏଇଠି ମୁଁ ମୋ ହିସାବରେ ଏମିତି ଫୋଲ୍ଡ କରିନେଉଛି। ପର୍ଟିକୁଲାର ଏମିତି କିଛି ନାହିଁ ପରଫେକ୍ଟ ସେପ୍ ଦେବା ପାଇଁ, ଯେମିତି ପାରିବେ ସେମିତି ସେପ୍ ଦିଅନ୍ତୁ, କାହିଁକିନା ଆମେ ତ ଘରେ ହିଁ ଖାଇବା ନା। ତ ମୋତେ ଯେମିତି ଇଜି ଲାଗୁଛି, ମୁଁ ସେମିତି ବନେଇ ଦେଉଛି। ତ ଏଇଠି ମୁଁ ଆଉ ଗୋଟେ ସେମିତି ବନାଉଛି। ତ ଏମିତି ମୁଁ ବନେଇ ନେବି ସବୁ। ବନେଇକି ମୁଁ ତାକୁ ଇଡ଼ଲି ଯେଉଁ ଆସେ, ଯେଉଁ ଷ୍ଟାଣ୍ଡ, ମୁଁ ସେଇଥିରେ ତାକୁ ଷ୍ଟିମ୍ କରିବି। ତା ସବୁ ଯେଉଁ ଇଡ଼ଲି ଛାଞ୍ଚ, ଯେଉଁ ସେଇ ଛାଞ୍ଚରେ ଟିକେ ଅଏଲ୍ ଲଗେଇ ନେବି। ଲଗେଇକି ତାକୁ ରଖିକି ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ଯାଏଁ ତାକୁ କୁକ୍ କରିବି। ତ ଚାଲନ୍ତୁ ବନେଇ ନେବା ବାକି ସବୁ, ତାପରେ ମୁଁ ଦେଖେଇବି କେମିତି ହେଲା। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ମୁଁ ତାକୁ କୁକ୍ କରିଦେଲି ଆଉ 20 ମିନିଟ୍ ପରେ ଏଇଠି ମୁଁ ବାହାର କରିନେଇଛି ସବୁ। ଏଇଠି ଦେଖନ୍ତୁ, ସୁନ୍ଦର କୁକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।